ଜୟପୁର ମଧ୍ୟ 28 ଯାଏଁ ରହିଛି ସଟ୍ଡାଉନ୍। ତେବେ ଜୟପୁର ସହରରେ 4 ଦିନିଆ ସଟ୍ଡାଉନ୍ ଲାଗୁ କରାଯାଇଛି ଯେ 28 ତାରିଖ ଯାଏଁ କଟକଣା ବଳବତ୍ତର ରଖାଯାଇଛି। କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଡୋର୍ ଟୁ ଡୋର୍ ସର୍ଭେ କରାଯିବା ସହ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏହି ସମୟ ମଧ୍ୟରେ ଜିଲ୍ଲାରେ 13,361 ନମୁନା ପରୀକ୍ଷା କରାଯାଇଥିବା ବେଳେ 441 ଜଣ ପଜିଟିଭ୍ ରହିଛନ୍ତି, 191 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଲେଣି। ମଧୁସ୍ମିତା, ଆପଣ ଦେଖୁଛନ୍ତି ଜୟପୁରରେ ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥଙ୍କ ସଂଖ୍ୟା ଦେଖିଲେ ପ୍ରଶାସନ ଯେତିକି ପଦକ୍ଷେପ ନେଉଛି ତାକୁ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି, ଡୋର୍ ଟୁ ଡୋର୍ ସ୍କ୍ରିନିଂ କିଭଳି ଚାଲିଛି ଏବେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ମୁଁ ଆପଣଙ୍କୁ କହିବି ଯେ ଯେଉଁଭଳି ଭାବରେ ସଟଡାଉନ କଥା କୁହାଯିବ ତ ଟିକେ ଡେରିରେ ହେଲେ ମଧ୍ୟ କୋରାପୁଟ ଜିଲ୍ଲା ପ୍ରଶାସନ ଟିକେ ତତ୍ପର ହେଇଛି। ଆଉ ଅଲଗା ଭାବରେ 2 ଦିନ, ଏକ୍ସଟ୍ରା 2 ଦିନ ସଟଡାଉନ ନିଆଯାଇଛି ଜୟପୁର ସମ୍ପୂର୍ଣ୍ଣ ପୌର ପରିଷଦରେ। କାରଣ ଯଦି କହିବା ଜୟପୁର ପୌର ପରିଷଦର 28ଟି ୱାର୍ଡ ରହୁଛି, ଆଉ 28ଟି ୱାର୍ଡ ଯଦି କହିବା ପାଖାପାଖି 20ରୁ ଉର୍ଦ୍ଧ୍ୱ ୱାର୍ଡ, 20ରୁ 22ଟି ୱାର୍ଡ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଆଉ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢି ପାରୁଛି। ତ ସେଥିପାଇଁ ପ୍ରଶାସନ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ନିଜେ ମଧ୍ୟ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜନସାଧାରଣଙ୍କୁ ନିବେଦନ କରିଥିଲେ ଯେ ଯୋଉ ଡୋର ସର୍ଭିସ ଆରମ୍ଭ କରାଯାଉଛି ଜୟପୁର ପୌର ପରିଷଦ କାହିଁକି ସମଗ୍ର ଜିଲ୍ଲାରେ ଜନସାଧାରଣଙ୍କୁ ନିବେଦନ, କାହିଁକିନା ବର୍ତ୍ତମାନ ଦାୟିତ୍ୱ ତାଙ୍କର, କାହିଁକି ସରକାର ସବୁ ପ୍ରକାର ପ୍ରଶାସନିକ ସ୍ତରରେ ପଦକ୍ଷେପ ନେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଦିନ ରାତି କାମ କରୁଛନ୍ତି, ସଫେଇ କର୍ମଚାରୀ ଆରମ୍ଭ କରି ସମସ୍ତେ କାମ କରୁଛନ୍ତି। ଅନେକ ଗୁଡେ କରୋନା ଯୋଦ୍ଧା ମଧ୍ୟ ଯଦି କହିବେ ବର୍ତ୍ତମାନ ସଂକ୍ରମିତ ହେଲେଣି। ତ କୋରାପୁଟରେ ଯଦି କହିବେ ଆପଣ ଯେମିତି ପାଖାପାଖି 13,000ରୁ ଉର୍ଦ୍ଧ୍ୱ ପଜିଟିଭ ଯେତିକି ଯାଇଛି ସଂକ୍ରମିତଙ୍କର ରିପୋର୍ଟ ଭିତରେ 12,000 ରିପୋର୍ଟ ଆସିଛି ଟେଷ୍ଟ ଭିତରୁ, ତା ଭିତରେ ଯଦି କହିବେ 191 ଜଣ ସୁସ୍ଥ ହେଇଛନ୍ତି, କିନ୍ତୁ 441 ଜଣ ପଜିଟିଭ ଆସିଛନ୍ତି। ତାକୁ ଲକ୍ଷ୍ୟ କରି ଯିଏ ରହୁଛନ୍ତି ଜୟପୁର ଉପଜିଲ୍ଲାପାଳ ନୂତନ ଆଇଏଏସ୍ ଅଧିକାରୀ ହେମକାନ୍ତ ସୟ, ସିଏ ସିଧାସଳଖ ପରଦିନ ଡିକ୍ଲେୟାର କରିଥିଲେ ଯେ ପୌର ପରିଷଦକୁ ସଟଡାଉନ କରାଯିବ, ସମସ୍ତ ଦୋକାନ ବଜାର ବନ୍ଦ କରାଯିବ।
ଏଇ ସଟଡାଉନ ପିରିୟଡ ଭିତରେ କଣ ବ୍ୟାପକ ପଦକ୍ଷେପ ନିଆଯାଉଛି ମଧୁସ୍ମିତା?
ନିଶ୍ଚିତ ଭାବେ ରାଧା ସାର୍, ମୁଁ ଆପଣଙ୍କୁ କହିବି ଯେ ପ୍ରଥମ କଥା ହେଲା ଗତକାଲି ଠାରୁ ଡୋର ଟୁ ସର୍ଭେ ଆରମ୍ଭ କରାଯାଇଛି। ଆଉ ଗୋଟେ ବଡ କଥା, ଯୋଉ 91ଟି ଟିମ୍ ଗଠନ କରାଯାଇଛି ସମ୍ପୂର୍ଣ୍ଣ ରୂପେ, ସେମାନେ ତା ଭିତରେ ଅଙ୍ଗନବାଡି କର୍ମୀ ରହୁଛନ୍ତି, ଆଶା କର୍ମୀ ରହୁଛନ୍ତି ଏବଂ ଶିକ୍ଷୟିତ୍ରୀ ମାନେ ରହୁଛନ୍ତି। ଲୋକଙ୍କର କାଲି ଆମେ ଦେଖୁଥିଲୁ କିଛି, ଆମେ ମଧ୍ୟ ଯାହା ରିପୋର୍ଟ ଦେଖୁଥିଲୁ କାଲି ଅଧିକାଂଶ ଲୋକ ସହଯୋଗ କରୁଛନ୍ତି।
ଅର୍ଥାତ୍ ଏଇ 28 ତାରିଖ ପର୍ଯ୍ୟନ୍ତ ସମୟ ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଜୟପୁର ପ୍ରଶାସନ ହାତରେ, କାରଣ 91ଟି ଟିମ୍ ଡୋର ଟୁ ଡୋର ବର୍ତ୍ତମାନ ସ୍କ୍ରିନିଂ କରିବେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ସମୟ ମଧ୍ୟରେ ସଟଡାଉନ ଘୋଷଣା କରାଯାଇଛି, ତ ବହୁତ କିଛି ବ୍ୟବସ୍ଥା ମଧ୍ୟ କରିବାର ଅଛି ପ୍ରଶାସନକୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।